ପ୍ରସଙ୍ଗଟି ଆମେ ନିଶ୍ଚିତ ରଖିବା। ପ୍ରସଙ୍ଗଟି ରଖିଛୁ 23 ସେପ୍ଟେମ୍ବର 2024, ସମୟ ମଧ୍ୟ ଦିଆଯାଉଛୁ। 23 ସେପ୍ଟେମ୍ବର 2024ରୁ ଦିୱାଲି ଯାଏଁ ବା କାଳୀ ପୂଜା ଯାଏଁ ଅତ୍ୟନ୍ତ ସାବଧାନ, ଘଟିବାକୁ ଯାଉଛି 7 ନୁହେଁ 10ଟି ବଡ଼ ଘଟଣା। ସେ ଘଟଣା ଉପରେ ଆମେ ଆଜି ପୁରା ସମ୍ପୂର୍ଣ୍ଣ ଡିଟେଲ ଆଲୋକପାତ କରୁଛୁ। ପଏଣ୍ଟ ଗୁଡ଼ା ଲେଖି ଲେଖି ରଖନ୍ତୁ, ମୁଁ ବି ପଏଣ୍ଟ ଗୁଡ଼ା ଲେଖିକି ରଖୁଛି। ପ୍ରସଙ୍ଗଟି ରଖିଛୁ 7ଟି ବଡ଼ ଘଟଣା। କ'ଣ? ଗୋଟିଏ ଦିନରେ ଆପଣ ଦେଖନ୍ତୁ, ଦୁଇ ପକ୍ଷ, ଗୋଟିଏ ପକ୍ଷ 15 ପକ୍ଷ, ଗୋଟିଏ ପକ୍ଷ 15 ପକ୍ଷ, ଅଥଚ ଚନ୍ଦ୍ରଗ୍ରହଣ ଗଲା, ପୁଣି ଆସୁଛି ସୂର୍ଯ୍ୟପରାଗ, କିନ୍ତୁ ସବୁଗୁଡ଼ା ଭାରତକୁ ଦୃଶ୍ୟମାନ ନୁହେଁ। କ'ଣ ବୁଝିପାରିଲେ କି? ଏ ଯେଉଁ ଗ୍ରହଣ ଆସୁଛି, କ'ଣ ହେବ? ନମ୍ବର 1 ନା, ମଣିଷ ମାନସିକ ଡିପ୍ରେସନର ଶିକାର ହେବା ସହିତ ବିଭିନ୍ନ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବ ଆଉ ମନରେ ନକାରାତ୍ମକ ଚିନ୍ତାଧାରା ଭାବିବ। ଏକଥା ମନେ କରନ୍ତୁ, ନମ୍ବର 1। ନମ୍ବର 2, ଆର୍ଥକ୍ୱେକ୍, ଅଥଚ ଗୋଟିଏ ବଡ଼ ଧାରଣର ଭୂକମ୍ପ ଆସିବ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଚୀନ, ଜର୍ମାନ, ଜାପାନ, ଫିଲିପାଇନ୍ସ, ଥାଇଲାଣ୍ଡ ଏବଂ ଆପଣଙ୍କର ଯେଉଁ ଦ୍ୱୀପ ଗୁଡ଼ିକ ରହିଛି, ସମୁଦ୍ର ମଧ୍ୟରେ ଯେଉଁ ଯେଉଁ ଦ୍ୱୀପ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ମଧ୍ୟ ଭୂକମ୍ପ ହେବ ଏବଂ ରୁଷିଆ, ଭାରତରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ ତଥା ପାକିସ୍ତାନ, ହିମାଳୟ ରିଜନକୁ ଯେତିକ ଲାଗି ରହିଥିବା ରାଜ୍ୟ ମଧ୍ୟ ପ୍ରଭାବିତ ହେବେ। ଅଥଚ ଉତ୍ତରପ୍ରଦେଶ, ମଣିପୁର, ମେଘାଳୟ ଏବଂ ଦିଲ୍ଲୀ, ମହାରାଷ୍ଟ୍ର, ମୁମ୍ବାଇ ଏସବୁ ମଧ୍ୟ ଝଟକା ଅନୁଭୂତ କରିବେ। ଅଥଚ ବଡ଼ ଧରଣର ଭୂକମ୍ପ କହିଲେ 6.2, 5.2, 9 7.3, 9 7.4। ପରେ କହିବେନି ଯେ ଆପଣ କହିନଥିଲେ। ଜଣେ ଭାଇ ମୋତେ କହିଥିଲେ, ତିରୁପତି ମନ୍ଦିରରେ ଯେଉଁ ଲଢ଼ୁ ବିକ୍ରି ହେଉଥିଲା, କାହିଁ ଆଗରୁ କହୁନଥିଲେ? ଆଗରୁ କ'ଣ ଜାଗା କହି କୁହାଯାଇଥିଲା ଧର୍ମ ଧର୍ମ ମଧ୍ୟରେ ବିବାଦ, ଅଥଚ ଧର୍ମକୁ ନେଇକି ବିବାଦ ଉପୁଜିବ 100%। ନମ୍ବର 2 ଗଲା ଆର୍ଥକ୍ୱେକ୍, ଅଥଚ ମାନସିକ ଚିନ୍ତାଧାରା ଗଲା। 1 ଗଲା ପ୍ରଥମେ, 2 ହେଲା ଆର୍ଥକ୍ୱେକ୍, 3 ନିଶ୍ଚିତ ଦିୱାଲି ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ। 3, ଅତ୍ୟନ୍ତ ଭୟାନକ ଜଳତତ୍ତ୍ୱ, ଅଥଚ ୱାଟର ରିଲେଟେଡ୍ ସମସ୍ୟା ଦେଖାଦେବ, ଅଥଚ ବର୍ଷା ଜନିତ ଭୟାନକ ସମସ୍ୟା ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ଦେଖିବାକୁ ଦେବେ। ଅଥଚ ବେମୌସୁମୀ ବର୍ଷା ଆପଣମାନଙ୍କୁ କହି ରଖୁଛି ନା, 2024 ପୂର୍ବରୁ କହିଥିଲୁ, 2024 ଯିବା ପୂର୍ବରୁ ଏମିତି କିଛି ଗୋଟେ ଘଟଣା ଘଟେଇ ଦେଇଯିବ ଯାହା ଇତିହାସ ଲଜରେ ରହିବ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖିଥିଲୁ। ପୁଣି ଥରେ ସେଇ ଘଟଣା ଘଟିବାକୁ ଯାଉଛି, ଯାହାଦ୍ୱାରା ଲକ୍ଷାଧିକ ଲୋକ ତା ଦ୍ୱାରା ପ୍ରଭାବିତ ହେବା ସହିତ ଶହ ଶହ ଲୋକଙ୍କର ମୃତ୍ୟୁବରଣ ହୋଇପାରେ। ଏକଥା ମଧ୍ୟ କହି ରଖିଛୁ। ବେଶୀ ଦିନ ନୁହଁ ବା, ଏବେ କହିଛି 23 ସେପ୍ଟେମ୍ବରରୁ ଦିୱାଲି ଯାଏଁ ଏ ଘଟଣା ଘଟିକି ରହିବ। ଅଥଚ ତାପରେ କ'ଣ କରିବ ଘଟିବ କହୁଛୁ, 4ରେ ଘଟିବ କ'ଣ? ପ୍ରତିବାଦ, ଆନ୍ଦୋଳନ, ଆର୍ମି ଜନତା ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ପୋଲିସ ଜନତା ମଧ୍ୟରେ ଧସ୍ତାଧସ୍ତି ଆପଣମାନେ ଦେଖିବାକୁ ପାଇବେ। ଅଥଚ ଆର୍ମି ମୁତୟନ ହେବା ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ ଜାଗା ଜାଗା। ଅଥଚ ଜାଗା ଜାଗା ବିବାଦ, ଜାଗା ଜାଗା ପ୍ରତିବାଦ, ଜାଗା ଜାଗା। ଅଥଚ ସରକାର ଯେଉଁ ଲିଡରମାନଙ୍କ ପାଇଁ ଅତ୍ୟନ୍ତ ସଙ୍କଟପୂର୍ଣ୍ଣର ସମୟ, ଯେଉଁଟା ବଡ଼ ବଡ଼ ନେତାମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପାୱାରରେ ବସିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ କଠିନ ସଙ୍କଟପୂର୍ଣ୍ଣ ସମୟ ହେବ। 4 ଗଲା, 5 ଆପଣମାନଙ୍କୁ କହି ରଖୁଛି, 7ଟି ନା। ଅଥଚ ଜଳବାୟୁ ପରିବର୍ତ୍ତନ, ଏମିତି କିଛି ପରିବର୍ତ୍ତନ ହେବ ଦୁନିଆରେ ଯାହା ଆପଣ କେବେ ଭାବି ପାରିନଥିବେ। ଅଥଚ ଜାଗା ଜାଗା ଆନ୍ଦୋଳନ ବଢ଼ିବ, ଜାଗା ଜାଗା ବିବାଦ ବଢ଼ିବ, ଜାଗା ଜାଗା ଟେରାରିଷ୍ଟ ଆଟାକ୍ ବଢ଼ିବ, ଜାଗା ଜାଗା ବର୍ଡ଼ର ରିଲେଟେଡ଼, ଅଥଚ ଭାରତ ଚୀନର ତିକ୍ତତା ବଢ଼ିବ। ଆପଣମାନେ ଦେଖନ୍ତୁ, ସେ ଘଟଣା ଦେଖିଲେ ଅରୁଣାଚଳ ପ୍ରଦେଶରେ ପୂର୍ବରୁ ଏ 2 ଦିନ ପୂର୍ବରୁ ସେ ନ୍ୟୁଜ୍ଟା ଦେଖୁଥିଲୁ, ଅରୁଣାଚଳ ପୂର୍ବରୁ ପ୍ରଦେଶରେ ଚୀନ ହରକତ କରିବା ଆରମ୍ଭ କଲେଣି, ଯାହା ସ୍ୟାଟେଲାଇଟ୍ ମାଧ୍ୟମରେ ଚିତ୍ର ପ୍ରକାଶ ପାଉଛି। 6, ବାତ୍ୟାର ସମ୍ଭାବନା, ଅଥଚ ବେ ଅଫ୍ ବେଙ୍ଗଲରେ ଗୋଟିଏ ବାତ୍ୟା ସମ୍ଭାବନା ରହିଛି। ଏକଥା ମଧ୍ୟ ମନେ ରଖ, ଯାହାଦ୍ୱାରା ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ପାରାଦୀପ, ପୁରୀ, ବାଂଲାଦେଶ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଇପାରେ। ହେଇପାରେ ନୁହେଁ, ହେବ। 6 ଗଲା। 7, ଅଥଚ ହେଲ୍ଥ ରିଲେଟେଡ୍ ସମସ୍ୟା ଆପଣମାନେ ପୂର୍ବରୁ କହିଥିଲୁ। ଦେଖନ୍ତୁ, ଜ୍ୱର ହେବ ଏମିତି 7-8 ଦିନ ପର୍ଯ୍ୟନ୍ତ ଜ୍ୱର ରହିବ। ଏ ଘଟଣା ସତ ସାବିତ, ହେଲ୍ଥ ରିଲେଟେଡ୍। ଅଥଚ ଜାଗା ଜାଗା ଅଦୃଶ୍ୟ ମହାମାରୀ, ଜାଗା ଜାଗା ଆପଣମାନେ ଦେଖନ୍ତୁ, ହେଲ୍ଥ ରିଲେଟେଡ୍ ଚାଲିଛି। କାଶ, ଥଣ୍ଡା ଦେଖନ୍ତୁ କମୁନି କିଭଳି ଭାବେ। ହେଲ୍ଥ ରିଲେଟେଡ୍ ଘଟଣା ଆପଣମାନେ ଜାଗା ଜାଗା ଶୁଣିବାକୁ ପାଇବେ। ଅଥଚ ଜାଗା ଜାଗା ରୋଗ ବୈରାଗ ଦେଖିବାକୁ ପାଇବେ। ଅଥଚ ଜାଗା ଜାଗା ହେଲ୍ଥ ସମସ୍ୟା ଯେତିକି ରହିଲା ଦେଖିବେ। 8, share market up down, up down, up down ହେବ ଦେଖିବାକୁ ପଡ଼ିବ। 9, ସୋସିଆଲ ମିଡ଼ିଆ ଯା ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେ। ଏବେଠାରୁ ଧୀରେ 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 ଆରମ୍ଭ ହେବ, ଦେଖିବେ। 9, ଜ୍ୱାଳାମୁଖୀ ଫାଟିବା ବା ଅଗ୍ନି ଉଦ୍ଗୀରଣ ଆପଣମାନେ ଦେଖିବେ, ଯେଉଁଟା କୁହନ୍ତି ସେଟା କ'ଣ? ଲାଭା, ଅଗ୍ନି ଉଦ୍ଗୀରଣ, ଅଥଚ ଅଗ୍ନି ବିସ୍ଫୋଟକ ହେବାର ସୂଚନା ଆପଣମାନେ ଦେଖିବାକୁ ପାଇବେ। ବୁଝିପାରିଲେ କି? 10, ଆତ୍ମହତ୍ୟା, ରେପ୍, ସୁଇସାଇଡ୍, ମର୍ଡ଼ର, ଜାଗା ଜାଗା ହଣାକଟା, ଏ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଏ କଥା ଘଟଣା ଦେଖିବାକୁ ପାଇବେ। 10 ଭବିଷ୍ୟବାଣୀ 23 ସେପ୍ଟେମ୍ବରରୁ ଦିୱାଲି ଯାଏଁ ସତ ହେବାକୁ ଯାଉ। ଆଉ ଏଇ ସେପ୍ଟେମ୍ବର ହିଁ ପରିସ୍ଥିତିକୁ ବଦଳାଇବ। ଅଥଚ ପରିସ୍ଥିତି କିଭଳି ଭାବେ ଏ ସେପ୍ଟେମ୍ବର ହିଁ ନିର୍ଦ୍ଧାରିତ କରିବ 2025ରେ କ'ଣ ଘଟିବ। ଆଉ ଯେକୌଣସି ଘଟଣା ଘଟିବ, ଏକଦମ ସିରିୟସଲି ଘଟିବ, ମାନେ ସ୍ପିଡ଼ରେ ଘଟଣା ଗୁଡ଼ା ଘଟିବ। ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଥିଲା ଧୀରେ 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 ନାହିଁ, ସ୍ପିଡ଼ରେ ଘଟିବାକୁ ଲାଗିବ। ଆପଣମାନେ ଏକଥା ମଧ୍ୟ ଦେଖିବାକୁ ପାଇବେ। ତେଣୁକରି ଆଗକୁ ସଙ୍କଟର କଳା ବାଦଲ। ଆଉ ଗୋଟିଏ କଥା କହିବି ଯେ ମୀନ ଶନି ଯୋଗ ଯେତେବେଳେ ମୀନ ଶନି ପଡ଼ିଥିଲା, କେଉଁ ମସିହାରେ ପଡ଼ିଥିଲା, କେବେ ଘଟିଥିଲା, ଆଉ ସେଇ ପରିସ୍ଥିତିରେ କ'ଣ ଘଟିଥିଲା, ଆମେ ଆଜି ଆପଣମାନଙ୍କୁ କହିବୁ ଆର ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ତେଣୁକରି ସାବଧାନ ରୁହନ୍ତୁ।